OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଜି ମହିଳା ମାନଙ୍କ ଦ୍ଵାରା ମଦମୁକ୍ତି ପାଇଁ ଗ୍ରାମସଭା ଅନୁଷ୍ଠିତ। ଦିନ ପରେ ଦିନ ମହିଳା ମାନଙ୍କ ଦ୍ଵାରା ଏକତ୍ରିତ ହୋଇ ଯେପରି ଭାବରେ ଏକ ଦୃଢ଼ ପଦକ୍ଷେପ ନେଉଥିବାରୁ ପରିବର୍ତ୍ତନର ସମ୍ଭାବନା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମପଞ୍ଚାୟତ ସ୍ଥିତ କନକପୁର ଗ୍ରାମରେ। ସୂଚନା ଅନୁସାରେ ଏହି ଗ୍ରାମରେ ଅଛି ଦୁଇଟି ମଦ କୋଠୀ। ତେଣୁ ଗ୍ରାମର କିଛି ଲୋକ ମଦ୍ୟପାନ କରି ନିଜ ନିଜ ଭିତରେ ଝଗଡ଼ା ଓ ଗାଲି ଗୁଲଜ କରି ଖରାପ ପରିବେଶ ସୃଷ୍ଟି କରୁଛନ୍ତି। ଏହି କାରଣ ଯୋଗୁଁ ଗ୍ରାମରେ ଥିବା 4 ନମ୍ବର ୱାର୍ଡର ୱାର୍ଡ ସଭ୍ୟା, ସାତଟି ଏସ ଏଚ୍ ଜି ସଂଘର ମହିଳା ଓ ଗ୍ରାମର କିଛି ଭଦ୍ର ବ୍ୟକ୍ତି ମାନେ ଏକତ୍ରିତ ହୋଇ ମଦମୁକ୍ତ ଗ୍ରାମ ଗଢ଼ିବୁ ବୋଲି ପ୍ରଥମ ଥର ପାଇଁ ଏକ ସଭା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଗ୍ରାମର ସମସ୍ତ ମହିଳାମାନେ କୌଣସି ବ୍ୟକ୍ତିଙ୍କୁ ମଦ ବେପାରୀ କରିବାକୁ ଦେବୁ ନାହିଁ ବୋଲି ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯଦି କୌଣସି ବ୍ୟକ୍ତି ଏହି ଗ୍ରାମରେ ମଦ ବେପାର କରିବେ, ତାହେଲେ ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ମଦ ବେପାର ବନ୍ଦ କରିବୁ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 fast news.
Kanakpur ଗ୍ରାମରେ ମଦ ବିକ୍ରି ବନ୍ଦ ହେଉ, ବନ୍ଦ ହେଉ। ମଦ ବିକ୍ରି ହେଲେ ନିଆଁ ଜଳିବ। କନକପୁର ଗ୍ରାମରେ ମଦ ବିକ୍ରି ହେଲେ ନିଆଁ ଜଳିବ।
ହଉଛି ବିମଲା ହାତୀ, ଗ୍ରାମ କନକପୁର। କନକପୁର ଗ୍ରାମରେ ଦୁଇଟା ଭାଟି ଅଛେ ଯେ ସେ ଭାଟିକେ ବନ୍ଦ କରୁ। କଲି ଝଗଡ଼ା ଖୁବ୍ ହଉଛନ୍, ମାର ମର୍ଦନ ହଉଛନ୍ ବୋଲି ବନ୍ଦ କରମୁ ବୋଲି ଚାହୁଁଛେ।
ମୁଁ କନକପୁର ଗ୍ରାମର 4 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ ମେମ୍ବର ଅଛେ। ଆଉ ଆମ କନକପୁର ଗାଁରେ ମଦ ବିକ୍ରି କେବେ ବି ହୁଏ ନାହିଁ। ଆଜି ଦିନଠାରୁ ପୁରାପୁରି ଭାବରେ ବନ୍ଦ କରାଯାଉ।
କନକପୁରରୁ କହୁଛେଁ, ଆମ ଗାଁ ଆଜି ମଦ କୋଠି ବନ୍ଦ କରାଯାଉ ବୋଲିକିନା, ଦୁଇଟା ମଦ ବିକୁଥିଲେ ଯେଟାକି ବନ୍ଦ କରାଯାଉ ବୋଲିକିନା କହୁଛୁଁ। ମୁଁ ଏସ ଏଚ୍ ଜି ଗ୍ରୁପରେ ଅଛେଁ।
SHG group.
ଗ୍ରାମ କନକପୁର ଗାଁର ଏବେ ସଭାପତି ଅଛେ। ଅବଶ୍ୟ ଆମର ଏସ ଏଚ୍ ଜି ଗ୍ରୁପ୍ ଯେ ନେଇକରି ମୋର୍ ଲାଗି ଆନ୍ଦୋଳନ କରୁଛନ୍ ଆର୍ ସବୁ ଏକା ଏସ ଏଚ୍ ଜି ଗ୍ରୁପ୍ ଆରେ ମଦ ବନ୍ଦ କରବାର୍ ଲାଗି ଦାବି ପତ୍ର କରୁଛନ୍। ଆର୍ ଯଦି ଆଗକେ ଯଦି ମଦ କରି ବନ୍ଦ ନାଇଁ ହେବା ବେଲେ ଥାନାକେ ଯିବାର ଆଗକେ ବଢ଼ମୁ ବୋଲିକରି ସବୁ ପ୍ରସ୍ତାବ ଇଟା ନେଇଛନ୍।
ନିଷ୍ପତ୍ତି ନେଇଛୁ।